ଆଳୁ ଉପରେ ଆଉ ଓଡ଼ିଶା କରିବନି ନିର୍ଭର। ଏଣିକି ଉତ୍ତରପ୍ରଦେଶରୁ ଟ୍ରେନ୍ ଯୋଗେ ଆସିବ ଆଳୁ। ଓଡ଼ିଶାର ପ୍ରସ୍ତାବ ପରେ ଉତ୍ତରପ୍ରଦେଶ ଦେଇଛି ସବୁଜ ସଂକେତ। ଓଡ଼ିଶା ଏବଂ ଉତ୍ତରପ୍ରଦେଶ ବ୍ୟବସାୟୀଙ୍କ ଭିତରେ ହେବ ଚୁକ୍ତିନାମା। ଆଉ ଦୁଇ ରାଜ୍ୟର କୃଷି ଏବଂ ଉଦ୍ୟାନ କୃଷି ମାର୍କେଟିଂ ବୋର୍ଡ ବୈଠକରେ ଏ ସଂକ୍ରାନ୍ତରେ ନିଆଯାଇଛି ନିଷ୍ପତ୍ତି। ବିଭିନ୍ନ ସମୟରେ ଆମେ ଦେଖୁଛେ ଉତ୍ତରପ୍ରଦେଶର ହରକତ, କ୍ଷମା କରିବେ, ପଶ୍ଚିମବଙ୍ଗର ହରକତ, ଅର୍ଥାତ୍ ସୀମାନ୍ତରେ ଆଳୁ ବୋଝେଇ ଗାଡ଼ିକୁ ଅଟକାଇବା ଫଳରେ ଓଡ଼ିଶାକୁ ବିଭିନ୍ନ ସମୟରେ ଆଳୁ ପହଞ୍ଚିବା ବାଧା ସୃଷ୍ଟି ହେଉଛି ବା ଆଳୁ ଆସିବାରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଆମେ ବଜାରରେ ଦେଖୁଛେ ବିଗତ କିଛି ମାସ ହେଲାଣି ଆଳୁ ଦର ଖସିବାର ନାଁ ନେଉନାହିଁ। ଅର୍ଥାତ୍ ପ୍ରାୟତଃ 30 ଟଙ୍କା, 40 ଟଙ୍କା, ଏଭଳିକି ବିଭିନ୍ନ ସମୟରେ 60 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆଳୁ ଦର ପହଞ୍ଚି ଯାଉଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଖାଉଟି। ଏବଂ ଏପଟେ ରାଜ୍ୟ ସରକାର ମଧ୍ୟ କିଭଳି ଏହାର ସ୍ଥାୟୀ ସମାଧାନ କରାଯିବ ଏବଂ ସର୍ବଦା ରାଜ୍ୟବାସୀ କେମିତି କମ୍ ଦାମରେ ଆଳୁ ପାଇପାରିବେ, ଅର୍ଥାତ୍ ପକେଟକୁ ସୁହାଇବା ଭଳି ଦାମରେ କେମିତି ଆଳୁ ପାଇପାରିବେ, ସେ ନେଇ ଯୋଜନା କରିଛନ୍ତି। ଅର୍ଥାତ୍ ଆଉ ପଶ୍ଚିମବଙ୍ଗର ଆଳୁ ଉପରେ ଓଡ଼ିଶା ନିର୍ଭର କରିବ ନାହିଁ। ଏଣିକି ଉତ୍ତରପ୍ରଦେଶରୁ ଟ୍ରେନ୍ ଯୋଗେ ଆସିବ ଆଳୁ। କାରଣ କିଛି ମାସ ତଳେ ଓଡ଼ିଶା ସରକାର ଏ ପ୍ରୟାସ ମଧ୍ୟ କରିଥିଲେ, ଯେତେବେଳେ ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ବନ୍ଦ କରିଥିଲେ ବା ସୀମାନ୍ତରେ ଆଳୁ ଗାଡ଼ିକୁ ଅଟକା ଯାଇଥିଲା, ସେ ସମୟରେ ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ଆସିଥିଲା ଏବଂ ଓଡ଼ିଶାର ଚାହିଦା ପୂରଣ ହୋଇଥିଲା। ତେଣୁ ଆଗାମୀ ସମୟରେ ଯଦି ପଶ୍ଚିମବଙ୍ଗ ଏଭଳି ହରକତ କରେ ବା ଏଭଳି ସ୍ଥିତି ସୃଷ୍ଟି କରେ, ଏହାଦ୍ୱାରା ରାଜ୍ୟବାସୀ ଯେମିତି ପ୍ରଭାବିତ ନ ହେବେ ବା ରାଜ୍ୟରେ ଆଳୁର ସଙ୍କଟ ଯେମିତି ଦେଖା ନ ଦେବ, ସେ ଦିଗରେ ଏକ ଦୀର୍ଘମିଆଦୀ ଯୋଜନା କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଏବଂ ଓଡ଼ିଶାର ପ୍ରସ୍ତାବ ପରେ ବର୍ତ୍ତମାନ ଉତ୍ତରପ୍ରଦେଶ ମଧ୍ୟ ସବୁଜ ସଂକେତ ଦେଇଛି। ଅର୍ଥାତ୍ ଉତ୍ତରପ୍ରଦେଶରୁ ଏଣିକି ଓଡ଼ିଶା ଆଳୁ ଆସିବାରେ କୌଣସି ସମସ୍ୟା ନାହିଁ। ଓଡ଼ିଶା ଏବଂ ଉତ୍ତରପ୍ରଦେଶ ବ୍ୟବସାୟୀଙ୍କ ଭିତରେ ଏକ ଚୁକ୍ତିନାମା ହେବ ଏବଂ ଦୁଇ ରାଜ୍ୟର କୃଷି ଏବଂ ଉଦ୍ୟାନ କୃଷି ମାର୍କେଟିଂ ବୋର୍ଡ ଏ ବୈଠକରେ ନିଷ୍ପତ୍ତି ନେବେ।
ये है कि हमारे प्रदेश के जो मुख्य आलू उत्पादक हैं वो आए हुए हैं और यहाँ के जो क्रेतागण हैं, जो ट्रेडर हैं भुवनेश्वर बाजार के, वो लोग आए हुए हैं। ये एक प्लेटफॉर्म डेवलप किया गया है जहां किसानों का संवाद सीधे जो ट्रेडर हैं उनसे करवाया जा रहा है, जिससे उत्तर प्रदेश में जो किसान आलू उत्पादन करता है वो भुवनेश्वर की बाजारों में सही कीमत पे सही गुणवत्ता का उपलब्ध हो सके। हाँ, उत्तर प्रदेश में बहुत उत्पादन होता है, हम पूरे उड़ीसा को आलू दे सकते हैं। ये यहाँ के ट्रेडर्स पे डिपेंड करता है कि उनका नेटवर्क किन किन बाजारों तक है। हम लोग मुख्य बाजार को आते हैं, जैसे भुवनेश्वर में आए हुए हैं, यहाँ के ट्रेडर्स को हमने उत्पादकों से मिलवाया है और अच्छा डिस्कशन रहा है। यही सब संवाद हुआ है कि आलू वहां से आने में 4.5 रुपए प्रति किलोग्राम का भाड़े का खर्चा है, जिसको अगर हम ट्रेन से भेजते हैं, रैक से भेजते हैं, तो मात्र 2 रुपए पर किलोग्राम जो है ट्रांसपोर्टेशन का खर्चा आएगा। और साथ में ये है कि गुणवत्ता भी जो रोड से आती है उससे अच्छी गुणवत्ता ट्रेन से आएगी।
ଆମେ ହଉଛୁ କ'ଣ, ଓଡ଼ିଶା ହେଉଛି କନଜ୍ୟୁମିଂ ଷ୍ଟେଟ୍ ପଟାଟୋରେ। ତେଣୁ ଯେତିକି ଆମକୁ ସରପ୍ଲସ୍, ଆମକୁ ଯେତିକି କନଜ୍ୟୁମ୍ କରୁଛୁ ଯେତିକି ପଟାଟୋ, ସେତିକି ପ୍ରାୟ ଆମର ପ୍ରଡକ୍ସନ୍ ହେଉନାହିଁ। ତେଣୁ ସେଇ ଦୃଷ୍ଟିରୁ ସେମାନେ ଦେଖିଲେ ଯେହେତୁ ତାଙ୍କର ସରପ୍ଲସ୍ ପ୍ରଡକ୍ସନ୍ ହେଉଛି ପଟାଟୋରେ, ତେଣୁ ସେମାନଙ୍କର ମାର୍କେଟ ଦରକାର, ଆମକୁ ଦରକାର, ଆମର ଯେତିକି ଡିମାଣ୍ଡ ରହୁଛି ଆବଶ୍ୟକତାକୁ ମିଟ୍ କରିବା ପାଇଁ ସେମାନେ ଆସିକି ଆମର ଟ୍ରେଡର ମାନଙ୍କ ସହିତ, ତାଙ୍କର ଯୋଉ ପଟାଟୋ ଗ୍ରୋୟର ଫାର୍ମର୍ସ ଅଛନ୍ତି ତାଙ୍କ ସହିତ ଆସିକି ସେଠି ଗୋଟେ ଏମିକେବଲ ମ୍ୟାନରରେ ଗୋଟେ ମିଟିଂ ହେଇଛି। କେବଳ ପଟାଟୋ ନୁହେଁ, ଯଦି ଆମର ବି ଧର ପଟାଟୋ ଆସିଲା ୟୁପିରୁ, ଆମର ବି ଧର କିଛି ସରପ୍ଲସ୍ ପ୍ରଡକ୍ସନ, ଏମିତି ସେ କହିଲେ ଏମିତି କୋକୋନଟ୍ରେ ଆମର ହେଭି ଆମର ଏଠି ଉତ୍ପାଦନ ହେଉଛି, ତେଣୁ ଯଦି ଆମେ ସେଇ ଏମିତି ତାଙ୍କୁ ଆମର ଏଠିକାର କୋକୋନଟ୍ ଆମେ ତାଙ୍କୁ ପଠେଇ ପାରିବୁ। ତା ଛଡ଼ା ଅନ୍ୟାନ୍ୟ ଯାହା ବି ପ୍ରଡକ୍ସନ ଆମର ଓଡ଼ିଶାରେ ଅଧିକ ହେଉଛି ତାହା ମଧ୍ୟ ଆମେ ୟୁପିକୁ ସପ୍ଲାଏ କରିବୁ। ତ ଏଟା ମଧ୍ୟ କେବଳ ହେଉଛି ଟ୍ରେଡର ମାନଙ୍କର ଗୋଟେ ବୁଝାମଣା, ଗୋଟେ ତାଙ୍କୁ ଗୋଟେ ପ୍ଲାଟଫର୍ମ ପ୍ରଦାନ କରାହେଇଥିଲା।
ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେବା ପାଇଁ ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁମନ୍ତ, ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ଆଉ କ'ଣ ସବୁ ଯୋଜନା କରାଯାଉଛି ଏବଂ କେବେ ସୁଦ୍ଧା ଉତ୍ତରପ୍ରଦେଶରୁ ଆଳୁ ଆଣିବା ପ୍ରକ୍ରିୟା ଆରମ୍ଭ ହୋଇଯିବ ଅନୁମାନ କରାଯାଇପାରେ?
ଯଦିଓ କିଛି କିଛି ଗାଡି ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆସୁଅଛି, ଭୁବନେଶ୍ୱରକୁ ଏବଂ ରାଜ୍ୟର ବିଭିନ୍ନ ସ୍ଥାନକୁ। ତେଣୁ ଯାହା ଆଜି ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ଏପଟେ ହର୍ଟିକଲଚର ଡିପାର୍ଟମେଣ୍ଟ, ଉଭୟ ରାଜ୍ୟର ଏଇ ଦୁଇଟି ଡିପାର୍ଟମେଣ୍ଟଙ୍କର ମିଳିତ ତତ୍ତ୍ୱାବଧାନରେ ଗୋଟିଏ ଏଗ୍ରିମେଣ୍ଟ ସାଇନ୍ କଲେ ବ୍ୟବସାୟୀମାନେ। ସିଏ ବ୍ୟବସାୟିକ ଏଗ୍ରିମେଣ୍ଟରେ ଉଲ୍ଲେଖ ରହିଲା ଯେ କିଭଳି ଭାବରେ ଆଳୁ ଆସିବ ଟ୍ରେନର ର୍ୟାକ୍ ଯୋଗେ ଏବଂ ତା ସାଙ୍ଗରେ ଯୋଉ ଗାଡିରେ ଆଳୁ ଆସୁଛି କିଲୋ ପିଛା 4 ଟଙ୍କା 50 ପଇସା ପଡୁଛି, ତେଣୁ ସେଇ ରେଟରେ ଯଦି ଆସିବ ଟ୍ରେନ ଯୋଗେ ର୍ୟାକରେ ତା 2.5 ଟଙ୍କା ପଡିବ। ତେଣୁ ସେ ଦୃଷ୍ଟିକୋଣରୁ ବିଧିବଦ୍ଧ ନିଷ୍ପତ୍ତି ହେଲା କି ରାଜ୍ୟରେ ପ୍ରତିଦିନ 4500 ଟନ୍ ଆଳୁର ଆବଶ୍ୟକତା ରହୁଥିବା ବେଳେ ଏଠାରେ ଓଡ଼ିଶାରେ ତାହା କିଭଳି ଭାବରେ ଭରଣା କରିପାରିବ ଉତ୍ତରପ୍ରଦେଶ, ତେଣୁ ସେ ନେଇ ବ୍ୟବସାୟୀମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ କେବଳ ସେତିକି ନୁହେଁ, ସାରା ରାଜ୍ୟକୁ ବର୍ତ୍ତମାନ ୟୁପି ଆଳୁ ଯୋଗାଯାଉଛି। ସବୁଠୁ ରୋଚକ ଖବର ହଉଛି କି ୟୁପିରେ ସୁଗାର ଆଳୁ ମିଳୁଛି।
ସେଇ ସୁଗାର ଫ୍ରି ଆଳୁ ଏଠାରେ ମଧ୍ୟ ଉପଲବ୍ଧ ହେବ ଏବଂ ବ୍ୟବସାୟୀ ମହାସଂଘ
ବିଲକୁଲ, ଅର୍ଥାତ୍ ଖୁବ୍ ଶୀଘ୍ର ଏନେଇ ପ୍ରକ୍ରିୟା ଆରମ୍ଭ ହୋଇପାରେ ଏବଂ ଓଡ଼ିଶାବାସୀ ବା ରାଜ୍ୟବାସୀ ବିଭିନ୍ନ ସମୟରେ ଆଳୁକୁ ନେଇ ଯେଉଁ ସମସ୍ୟା ଭୋଗନ୍ତି ବା ଆଳୁ ଦାମ ଉଚ୍ଚା ହୋଇଯାଏ, ସେଥିରେ କମ୍ ସେ କମ୍ ସ୍ଥାୟୀ ଭାବରେ ରୋକ ଲାଗିବ, ଏ ଆଶା କରାଯାଇପାରେ। ଧନ୍ୟବାଦ ଦାସୁମନ୍ତ।